ଜଳତାଣ୍ଡବର କରୁଣ ପରିଣତି, ବୁଡ଼ିଗଲାଣି ଅନେକ ଅଞ୍ଚଳ। ହଁ, ଆଜି ନିଶ୍ଚିତ ଭାବରେ ସାମାନ୍ୟ ଜଳସ୍ତର କମିଛି ସତ, କିନ୍ତୁ ପୁଣି ବର୍ଷିଲାଣି ବର୍ଷା, ବଢ଼ିପାରେ ଜଳର ପରିମାଣ ଆଉ ଜଳର ସ୍ତର। ଆମେ ଦେଖେଇବାକୁ ଚାହିଁବୁ, ଆମେ ଏକ ବାତ୍ୟା ଆଶ୍ରୟସ୍ଥଳରେ ଅଛୁ ପାଟକୁରା ଅଞ୍ଚଳର। ଆମେ ଦେଖେଇବାକୁ ଚାହିଁବୁ କିଭଳି ଭାବେ ଜଳସ୍ତର କମିଛି ସତ, କିନ୍ତୁ ଜନଜୀବନ ବର୍ତ୍ତମାନ ସୁଦ୍ଧା ଏବେ ବି ଜଳବନ୍ଦୀରେ ଅଛନ୍ତି ଏବଂ ଏବେ ବି ଡଙ୍ଗା ଅପେକ୍ଷା କରିଛି, କେଉଁଠି ଯଦି କିଏ ବିପଦରେ ଥିବେ ତାକୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳକୁ ଆଣିବେ। ଏମିତିକି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ପାଟକୁରା ଅଞ୍ଚଳରେ ଅନେକ ଜାଗାରେ ଜଳବନ୍ଦୀ ଅଛନ୍ତି ଲୋକେ ଏବଂ ଜଳସ୍ତର ସାମାନ୍ୟ କମିଛି, କରାଣ୍ଡିଆ କୁହନ୍ତୁ, ଲୁଣା କୁହନ୍ତୁ, ଚିତ୍ରୋତ୍ପଳା କୁହନ୍ତୁ, କିନ୍ତୁ ଏକ ପ୍ରକାର ଜଳସ୍ତର କମିଗଲେ ମଧ୍ୟ ଲୋକଙ୍କ ଭୟ ଯାଇନି। ଆମେ ବର୍ତ୍ତମାନ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଅଛୁ, ଏଠି ବର୍ତ୍ତମାନ ଦେଖିପାରୁଥିବେ ଗାଈ ଗୋରୁଙ୍କ ସହିତ ମଣିଷ ଅଛନ୍ତି। ସିଧାସଳଖ ଦେଖାଉଛୁ, ଗୋରୁ ମଣିଷ ଏକାକାର ହେଇ ଗୋଟିଏ ଜାଗାରେ ରହିଛନ୍ତି, କାରଣ ଆଉ କୌଣସି ବାଟ ନାହିଁ। ଲୋକଙ୍କର ଘର ଭାଙ୍ଗି ଯାଇଛି, ଲୋକଙ୍କର ଜୀବିକା ଚାଲିଯାଇଛି, ଲୋକଙ୍କର ଚାଷ ଜମି ଚାଲିଯାଇଛି, ଗାଡ଼ି ମଟରଠୁ ଆରମ୍ଭ କରି ଘର ଦ୍ୱାର ମାନେ ଏକ ପ୍ରକାର ତାଙ୍କର ନିଶ୍ଚିହ୍ନ ହେଇଯାଇଛି। କିଛି ଗାଡ଼ିକୁ ଆଣିକି ଲୋକମାନେ ଏଇଠି ଅଛନ୍ତି ଏବଂ ଦେଖିବାକୁ ପାଉଥିବେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଚାଷ ପ୍ରବଣ ଅଞ୍ଚଳ। ଗାଈ ଗୋରୁମାନେ କିଭଳି ଭାବରେ ବନ୍ଧା ହେଇଛନ୍ତି, ଖାଇବା ତାଙ୍କୁ ନିଶ୍ଚିତ ଭାବରେ ଯୋଗେଇଛନ୍ତି ପ୍ରଶାସନ, ଗୋଖାଦ୍ୟ କୁହନ୍ତୁ କି ପ୍ରଶାସନିକ ସ୍ତରରେ ଲୋକମାନଙ୍କ ପାଇଁ ଖାଦ୍ୟ ହେଉ, ସବୁ ପ୍ରକାର ଯୋଗା ହେଇଛି। ଏବେ ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ? ଆପଣମାନେ ଜଳବନ୍ଦୀରେ ଥିଲେ, ସାମାନ୍ୟ ଜଳ କମିଛି, ପୁଣି ବର୍ଷା ଆସିଲାଣି, କ'ଣ ଭାବୁଛନ୍ତି? କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛି। ଦେଖନ୍ତୁ, ଆମର ଏଇଠି ସବୁ ଚାଷବାସ ଗଲା, ଆଉ ପାଣି ଅଧିକା ଅଧି ହେଇ ବୁଡ଼ି ରହିଛି, ଆଉ ଆମ ଘରଦ୍ୱାର ବି ଭାଙ୍ଗିଗଲା, ଆଉ ଲୋକମାନେ ହତାଶରେ ହେଇ ଏଠି ଆସି ପଡ଼ିଛନ୍ତି। ପାଣି ଆଉ କ'ଣ କେତେ ଦିନ ରହିବ ଠିକ୍ ନାହିଁ। କନ୍ଥା ବଡ଼ ସବୁ ପଡ଼ିଯାଇଛି। ଲୋକଙ୍କର ପଇସା ପତ୍ର ଭଲ ମନ୍ଦ ଯାହା ଯିଏ ସେଗୁଡ଼ା କିଏ କେଉଁଠୁ କ'ଣ ଆଣିବେ, ସବୁ ସିଏ ଛାଡ଼ି ଛୁଡ଼ିକି ଦେଇ ଆସି ବାହାରେ ପଡ଼ିଛନ୍ତି। ମାନେ ଘରକୁ ଏଇକ୍ଷଣି ଯିବାକୁ ଯେଉଁ ଜନ୍ତୁ ଜୁନ୍ତା ଭଲ ମନ୍ଦ ଅଛି, ଘରକୁ ଯିବାକୁ ଭୟ କରୁଛନ୍ତି।
ଏ ବାତ୍ୟା ଆଶ୍ରୟସ୍ଥଳରେ କେତେ ଲୋକ ଆପଣମାନେ ରହୁଛନ୍ତି?
ଏଠି ଆମେ 50-100 ଲୋକ ରହୁଛୁ ଏଠି।
ଗାଈ ଗୋରୁ କେତେଟା ରହୁଛନ୍ତି?
ଗାଈ 60-70ଟା ଗାଈ ରହୁଛନ୍ତି ଏଠି।
ଆପଣମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା?
ଆମର ମୁଖ୍ୟ ଜୀବିକା ଚାଷ। ଚାଷ ହିଁ ଆମ ମୁଖ୍ୟ ଜୀବିକା। ଏଇ ନଳିତା ଗଲା, ଗୋଟା ବଡ଼ ଅର୍ଥକାରୀ ଫସଲ ଆମର ନଳିତା ଥିଲା, ସିଏ ନଳିତା ଗଲା। ଆଉ ଧାନ ରୁଆ ହେଇଥାନ୍ତା, ତଳି ଥିଲା, ତଳି ବି ସମ୍ପୂର୍ଣ୍ଣ ସିଏ ପଳେଇଲା। ଆଉ କ'ଣ, ଆଉ ସବୁ ତ ଗଲା। ଆଉ
ଲୋକମାନେ ନିଜ ଗାଈ ଗୋରୁଙ୍କ କଥା ଆଗ ବୁଝୁଛନ୍ତି। ଜୀବଦୟା ଯେଉଁ କୁହାଯାଏ, ଗାଈ ଗୋରୁଙ୍କୁ ପାଳିବା ସହିତ ଗୃହପାଳିତ ପଶୁଙ୍କର ଯେଉଁ କାର୍ଯ୍ୟ, ଯେଭଳି ତାଙ୍କୁ ପାଳିବା, ସେସବୁ କାର୍ଯ୍ୟରେ ଲିପ୍ତ ନିୟୋଜିତ ଅଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ? ଘର ଦ୍ୱାର ଆପଣଙ୍କର
ଆମର ତ କିଛି ସବୁ ପାଣି ହେଇଗଲା। ଆମେ ତ ଭାସୁଛୁ, ଏ ଗୋରୁ ଗାଈ ନେଇକିରି ଏଇଠି ରହିଛୁ, ଆଉ କ'ଣ କରିବୁ? ଭାରି ହଇରାଣିଆ ବାପ ହେଉଛୁ। ଆଉ ବନ୍ୟା ତ ଆମକୁ ଖାଇଦେଲା, ଆଉ କ'ଣ କରିବୁ? ଏଇ କଥା, ଆଉ କ'ଣ।
କେତେ କଷ୍ଟଦାୟକ ଥିଲା ବନ୍ୟା?
ବହୁତ ହେଇଗଲା, ଆଉ କ'ଣ କରିବୁ?
ବର୍ତ୍ତମାନ ଆପଣଙ୍କ ଘର ଅବସ୍ଥା କେମିତି ଅଛି?
ଘରରେ ବହୁତ ପେଟ ଉପରେ ପାଣି ହେଇଯାଇଛି।
ତ ଦେଖୁଥିଲେ, ନିଜ ଗୋରୁ ଗାଈଙ୍କ କଥା ଆଗ ବୁଝିଛନ୍ତି ଏଇ ଚାଷୀ ଭାଇମାନେ, କାରଣ ଚାଷ ହିଁ ସେମାନଙ୍କର ବୃତ୍ତି, ତାଙ୍କ ଜୀବିକା। କିନ୍ତୁ ଜୀବିକା ତ ଉଜୁଡ଼ି ଯାଇଛି, କିନ୍ତୁ ଜୀବନକୁ ରକ୍ଷା କରିଛନ୍ତି ନିଜର ଏବଂ ନିଜ ଗୃହପାଳିତ ପଶୁମାନଙ୍କର। ତଥାପି ପୁଣି ବର୍ଷା ଆସିଲାଣି, ପୁଣି ହେଇପାରେ ଜଳସ୍ତର ବଢ଼ିବ, ଲୁଣା କରାଣ୍ଡିଆ ଚିତ୍ରୋତ୍ପଳାର ପାଣିର ସ୍ତର ବଢ଼ିବ ଏବଂ ଏମାନେ ଆହୁରି ଭୟଭୀତ ହେଇପାରନ୍ତି, ଆହୁରି ଏମାନେ କ୍ଷୟକ୍ଷତି ସହିପାରନ୍ତି। ଏନେଇ ଲୋକମାନେ ଅନେକ ଆତଙ୍କିତ ଅଛନ୍ତି, ଅନେକ ଭୟଭୀତ ଅଛନ୍ତି। ଆଉ ଆମେ ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ ବାସ୍ତବ ଚିତ୍ର ଏ ଜଳତାଣ୍ଡବର। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।